ସାଧାରଣ ବର୍ଷାରେ ସହର ଉବୁଟୁବୁ ହେବା ଚଳିବ ନାହିଁ। ବ୍ରହ୍ମପୁର ସହର ଡେଭଲପମେଣ୍ଟ ଆମର ଦାବି। ସାଧାରଣ ବର୍ଷାରେ ବ୍ରହ୍ମପୁର ସହର ଉବୁଟୁବୁ ସହର ଚଳିବ ନାହିଁ। ରାଜୀବ ଆବାସ ଯୋଜନାର ଅଳ୍ପ ଦିନ ଭିତରେ ପାଣି ଗଳିବ, ଚଳିବ ନାହିଁ।
ବ୍ରହ୍ମପୁର ସହରକୁ ବିପର୍ଯ୍ୟୟରୁ ରକ୍ଷା କରିବା ଆମର ଦାବି। ରାସ୍ତାଘାଟ ତିଆରି କରିବା ଆମର ଦାବି।
ଦେଖନ୍ତୁ, ସମସ୍ୟା ତ ବହୁତ ଅଛି। ବର୍ତ୍ତମାନ ଦୀର୍ଘ ବର୍ଷ ହେଲା କାଉନସିଲ୍ ନଥିଲା, କିନ୍ତୁ କାଉନସିଲ୍ ଆସିଲା ପରେ ଆମେ ଭାବିଥିଲୁ ନିଶ୍ଚିତ ଭାବେ ବ୍ରହ୍ମପୁର ସହର ଡେଭଲପମେଣ୍ଟ ହେବ। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଆମମାନଙ୍କର ପ୍ରତିନିଧିତ୍ୱ କଲେ ମଧ୍ୟ ଆମ ରିପ୍ରେଜେଣ୍ଟେଟିଭ୍ ମାନେ ପ୍ରତ୍ୟେକ ଥର ଆର୍ଗୁମେଣ୍ଟ କଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟ ହୋଇପାରୁନି। କଥା ହେଲା, ରାସ୍ତାଘାଟର ଯେଉଁ ବ୍ୟବସ୍ଥା ଅଛି, ଆପଣ ନିଜେ ଅନୁଭୂତ କରୁଥିବେ, ଯେହେତୁ ଆପଣମାନେ ମିଡ଼ିଆ ବନ୍ଧୁମାନେ ଆପଣ ନିଜେ ସବୁଆଡ଼େ ଯାଉଛନ୍ତି, ସବୁ ରାସ୍ତା ଦେଖୁଥିବେ କେଉଁ ଟାଇପ୍ ରାସ୍ତା ଅଛି, ପୂର୍ତ୍ତ ବିଭାଗର ଅବହେଳା ଆଉ ମହାନଗର ନିଗମର କାର୍ଯ୍ୟ ଉପରେ କେମିତି ଖରାପ, ମାନେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ ହୋଇନି। ଆଉ ସାଧାରଣ ବର୍ଷା ଯଦି ହେବ ତାହେଲେ ବ୍ରହ୍ମପୁର ସହରର ଅବସ୍ଥା ଘରେ ଘରେ ଆଣ୍ଠୁଏ ଲେଖା ପାଣି ଆଉ ଉବୁଟୁବୁ ସହରର ଗତିବିଧି ଆପଣ ନିଜେ ଅନୁମାନ କରୁଥିବେ। ତୃତୀୟତଃ ଯେ ରାଜୀବ ଆବାସ ଯୋଜନା ଘର ଗୁଡ଼ାକ ଯେଉଁ ଅଛି, ବର୍ତ୍ତମାନ ସେଗୁଡ଼ାକ 3 ବର୍ଷ ହେଇନି, କିନ୍ତୁ ସେଗୁଡ଼ାକ କୋଠା ଗୁଡ଼ାକ ଗଳୁଛି। ବାରମ୍ବାର ଆମେ କମ୍ପ୍ଲେନ୍ କରୁଛୁ, ବାରମ୍ବାର ଆମେ ଉଠୁଛୁ, ପ୍ରଶ୍ନଭିତ୍ତିକ ଏମାନଙ୍କୁ ଲିଖିତ ଆକାରରେ ଦିଆହେଉଛି, ପ୍ରଶ୍ନ ଉଠୁଛୁ, ହେଲେ ମଧ୍ୟ କୌଣସି କାର୍ଯ୍ୟ ହେଇପାରୁନାହିଁ। ବର୍ତ୍ତମାନ ଆମ ୱାର୍ଡ଼ରେ ଆପଣ ଦେଖିବେ, ୱାର୍ଡ଼ ନମ୍ବର 4ରେ ବର୍ତ୍ତମାନ ଧୋବାବନ୍ଧଡ଼ାରେ ଛାତ ଗୁଡ଼ାକ ଗଳୁଛି, କିନ୍ତୁ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା କୌଣସି କାର୍ଯ୍ୟଭାର ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ଖାଲି ଭାବୁଛି ତ ଏତେ ନିମ୍ନମାନର କାମ ଆର ତଦନ୍ତ କରାଯାଉ। ଯେଉଁ ଅଫିସର୍ସ ମାନେ ଯେଉଁମାନେ ଏତେ ନିମ୍ନ କାମରେ ପ୍ରୋତ୍ସାହିତ କରିଛନ୍ତି, ଯେଉଁମାନେ ପିସି ନେଇକରି କାମ ଖରାପ କାମ କରୁଛନ୍ତି, ସେମାନଙ୍କ ଉପରେ ଇମିଡ଼ିଏଟଲି ଆକ୍ସନ୍ ହୋଇଯାଉ। ଆଉ ଯେଉଁ କୋଠା ଗୁଡ଼ାକ ଖରାପ ଅଛି ତାକୁ ଇମିଡ଼ିଏଟଲି ଭାବେ ରିପେୟାର କରାଯାଉ। ବ୍ରହ୍ମପୁର ସହର ରାସ୍ତାଘାଟର ଉନ୍ନତିକରଣ ନିହାତି ଆବଶ୍ୟକ ଅଛି। ଭାବୁଛି ନିଶ୍ଚୟ ମେୟର ଏବଂ କମିଶନ ମଧ୍ୟ ଏହାକୁ ହୃଦୟଙ୍ଗମ କରିବେ ବୋଲି ଆଶା କରୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଷ୍ଟେପ୍ସ ହେଲା ନାହିଁ। ବାଧ୍ୟ ହେଇକି ଆଜି ଆମେ ଆରଡିସିଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦିଆହେଉଛି, ଯାହାର ଉଚିତ ପଦକ୍ଷେପ ନିଅନ୍ତୁ ଆଉ କାର୍ଯ୍ୟଭାର ଗ୍ରହଣ କରନ୍ତୁ।
ଆଜି ଆମେ ଏଇ ଆରଡିସି ପାଖକୁ ଆସିଛୁ, ଯେହେତୁ ଆମର ବହୁତ ଘର ଗୁଡ଼ିକ ଭାଙ୍ଗୁଛନ୍ତି, ସେମାନଙ୍କୁ ନିର୍ମାଣ କରୁଛନ୍ତି, କିନ୍ତୁ ନିର୍ମାଣ କଲାପରେ ସେମାନେ ଯେହେତୁ ବହୁତ ଗଳୁଛି, ବହୁତ ଖରାପ ଅବସ୍ଥାରେ ସେମାନେ ଯେଉଁ ରହୁଛନ୍ତି, ସେମାନଙ୍କୁ ବହୁତ ମାନେ କହିକି ନେଇଯାଉଛନ୍ତି, ତୁମକୁ ଆପାର୍ଟମେଣ୍ଟ ଦେବୁ, ଇଏ ଦେବୁ, ସେ ଦେବୁ, କିନ୍ତୁ ଯେହେତୁ ସେଇଠି ଲାଇଟ୍ ନଥାଉଛି, ଯେହେତୁ ଛାତ ଗୁଡ଼ିକ ବହୁତ ପାଣି ଗଳୁଛି, ସେମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ଏବେ ଆମ 37 ୱାର୍ଡ଼ ଯେଉଁ ଗୌଡ଼ବନ୍ଧ ସାହି, ସେମାନଙ୍କୁ ସେଇ ପରିସ୍ଥିତିରେ ଏବେ ସେମାନଙ୍କୁ ନେବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଯିବାକୁ ଚାହୁଁନାହାନ୍ତି। ଯେହେତୁ ଆମ ରାସ୍ତା ବି ବହୁତ ଖରାପ ଅଛି, ଘରମାନଙ୍କ ବହୁତ ଆପାର୍ଟମେଣ୍ଟ କହିକି ନେଉଛନ୍ତି, ଯେହେତୁ ବହୁତ ପାଣି ଗଳୁଛି, ଲାଇଟ୍ ନଥାଉଛି, ଯେହେତୁ ବହୁତ ଯିବା ଆସିବା ବହୁତ ବି ଖରାପ ରହୁଛି, ଏ ଯୋଗୁଁ ଆମେ କହୁଛୁ ଶୀଘ୍ର ସେମାନଙ୍କୁ ନ୍ୟାୟ ଦିଆଯାଉ।
କିନ୍ତୁ ସାମାନ୍ୟ ବର୍ଷା ହେଲେ ଆଜି ବ୍ରହ୍ମପୁର ସହର ରାସ୍ତା ଅବସ୍ଥା ଏତେ ଶୋଚନୀୟ ପାଲଟିଛି ଯେ ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ତ୍ତ ବିଭାଗ ଅଧୀନରେ ବ୍ରହ୍ମପୁର ସହର ମୁଖ୍ୟ ରାସ୍ତା ଯାଉଛି, କିନ୍ତୁ 8 ବର୍ଷ ହେଲା ଦୀର୍ଘ ସେମାନେ କୌଣସି ପ୍ରକାର ନୂତନ ରୋଡ଼ ନିର୍ମାଣ କରିନାହାନ୍ତି। ପେଚ୍ ୱାର୍କ ପରେ ପେଚ୍ ୱାର୍କ କରିକିରି ବିଲ୍ କରି ସେମାନେ ଚଲେଇଛନ୍ତି। ଆଜି ମୁଁ ଏବଂ ମୋର ସିନିୟର ବୃନ୍ଦ କର୍ପୋରେଟର ଏବଂ ମୋର କର୍ପୋରେଟର ବୃନ୍ଦ ମିଶିକି ଏବଂ ବୁଦ୍ଧିଜୀବୀ ସହରର ସେମାନେ ମିଳିତ ଭାବେ ଆସିକିରି ଆଡ଼ଭୋକେଟ୍ ବୃନ୍ଦ ଆସିକିରି ଆରଡିସିଙ୍କୁ ଗୋଟେ ସ୍ମାରକପତ୍ର ଏ ଉଦ୍ଦେଶ୍ୟରେ ଦେଇଥିଲୁ।